ହାଇଟେକ୍ ହେଲେନ ଅପରାଧୀ। ନିରୀହ ଲୋକକୁ ଡରେଇ ଅର୍ ମାରଧର କରି କରି ଜୋର ଜବରଦସ୍ତ ଫୋନ ମାଧ୍ୟମରେ ବି ଲୁଟ୍ କରୁଥିବାର ଦେଖବାର୍ କେ ମିଲୁଛି। ଏନ୍ତା ଅସାମାଜିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଉପରେ ପୋଲିସ ଅଙ୍କୁଶ ଲଗାବାର କେ କିନ୍ତୁ ବିଫଳ ହେଉଥିବାର ଦେଖବାର୍ କେ ମିଲୁଛି। ପୋଲିସର ନାକ ତଲେ ଦୁର୍ବୃତ୍ତମାନେ ନିରୀହ ଲୋକକୁ ଲୁଟପାଟ କରବାର ସାଙ୍ଗେ ମାରଧର କରବାର କେ ନାଇଁ ପଛାବାର। ସହର ଭିତରେ ଦିନକେ ଦିନ ଅସାମାଜିକ और ଦୁର୍ବୃତ୍ତମାନଙ୍କର ପ୍ରାଦୁର୍ଭାବ ବଢ଼ବାର୍ କେ ଲାଗିଛି। ହେଲେ ଲୋକ ନ୍ୟାୟ ପାଇବାର ଆଶାନେ ଥାନାର ଦ୍ୱାରସ୍ଥ ହେଉଛନ୍ ତ କିଛି ଲୋକ କାହାକେ କିଛି ନ୍ୟାୟ ଜଣେଇକରି ଫୋନ ପେ ମାଧ୍ୟମରେ ଟଙ୍କା ଦେଇକରି ଚୁପ୍ ରହିଯାଉଥିବାର ଦେଖବାର୍ କେ ମିଲୁଛି। ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିବା ଲାଗି ଦୁର୍ବୃତ୍ତମାନେ ଭିନ୍ନ ଭିନ୍ନ ଘଟଣାନେ ଜେଲନୁ ବେଲନେ ଆସିକରି ଫେର ଲୁଟପାଟ କରୁଥିବାର ଦେଖବାର୍ କେ ମିଲୁଛି। ଏନ୍ତା ଦୁଇଟା ପୃଥକ ପୃଥକ ଲୁଟପାଟ ଘଟଣାନେ ତିନି ଜଣ ସମାନ ଅଭିଯୁକ୍ତକେ ପୋଲିସ ଗିରଫ କରବାନେ ସଫଳ ହେଇଛି। ସ୍ଥାନୀୟ କିଛି ଅସାମାଜିକ ଲୋକଙ୍କର ସୂଚନା और ସହଯୋଗ ପାଇକରି ବାହାର ଜିଲ୍ଲାନୁ ବି ଲୁଟେରାମାନେ ଜିଲ୍ଲା ସଦର ମହକୁମାକେ ଭିନ୍ନ ଭିନ୍ନ ଘଟଣା ଘଟେଇ ଫେରାର ମାରୁଥିବାର ବେଲେ ଅନେକ ସମୟାନେ ପୋଲିସ ସେମାନଙ୍କର ଟେର ବି ନାଇଁ ପାଇ ପାରବାର। ହେଲେ ଗଲାକାଲ ଦୁଇ ଲୁଟପାଟ ଘଟଣାନେ ପୋଲିସ ସହରର ତିନି ଜଣ ଦୁର୍ବୃତ୍ତକେ ଗିରଫ କରିକରି ସେମାନଙ୍କର ପାଖକୁ 5310 ଟଙ୍କା ସାଙ୍ଗେ ଗୋଟିଏ ମୋବାଇଲ और ମାରଧର କରବାର ନେ ବ୍ୟବହାର ହେଉଥିବାର ଷ୍ଟିଲ୍ ରଡ୍ ପୋଲିସ ଜବତ କରିଛି। ଗଲାକାଲ ପ୍ରାୟ ଦିନ 2 ଘଣ୍ଟା ସମୟାନେ ମହେନ୍ଦ୍ର କର୍ଣ୍ଣ ନାମକ ଜଣେ ବ୍ୟକ୍ତିକେ ସହର ରାମେଶ୍ୱର ମନ୍ଦିର ପାଖେ ଅଟକେଇ କରି ଦୁର୍ବୃତ୍ତମାନେ ଟଙ୍କା ମାଗିଥିଲେ। ମହେନ୍ଦ୍ର ନେ ଦେବାର କଥା କହିବାର ଲାଗି ତାଙ୍କୁ ମାରପିଟ କରି କରି ଜୋର ଜବରଦସ୍ତ ଫୋନ ପେ ମାଧ୍ୟମରେ 5000 ଟଙ୍କା ଲୁଟ୍ କରିଥିଲେ। ସେନ୍ତା ସହର ସର୍କିଟ ହାଉସ ପାଖେ ଆଉ ଜଣେ ବ୍ୟକ୍ତି ବିକାଶ ମଟାରୀଙ୍କର ପାଖକୁ 2200 ଟଙ୍କା ଆର୍ ଗୋଟେ ମୋବାଇଲ ଫୋନ ସାଙ୍ଗେ 20 ପିସ୍ ଲୋହା ରଡ୍ ଲୁଟ୍ କରିକରି ଫେରାର ମାରିଥିଲେ। ହେଲେ ପୋଲିସ ଲିଖିତ ଏତଲା ପାଇବାର ପରେ ଦୁଇ ଘଟଣା ଅନୁସନ୍ଧାନ କରି କରି ସହର ସୁମିତ କଠାରୀ, ବିକାଶ ଡୁଙ୍ଗୁରିଆ और ଆଶିଷ ବେହେରା କେ ଗିରଫ କରବାନେ ସଫଳ ହେଇଛି। ଆଜି ସଦର ଥାନାନେ ଆୟୋଜିତ ସାମ୍ବାଦିକ ସମ୍ମିଳନୀନେ ଇମାନେ ଆଉ କେନ୍ କେନ୍ ଘଟଣାନେ ସମ୍ପୃକ୍ତ ଅଛନ୍, ପୋଲିସ ତାର ତଦନ୍ତ କରୁଥିବାର ବେଲେ ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ବୋଲି ଏସଡିପିଓ।
ସୋନପୁର ଥାନାରେ ଆମର ଦୁଇଟା କେସ୍ ହେଇଛି, ଯେଉଁଥିରେ କି କମ୍ପ୍ଲେନ୍ ହେଇଥିଲା ଯେ ତାଙ୍କଠାରୁ 8010 ଟଙ୍କା ଆଉ ମୋବାଇଲ ଫୋନ୍ ଆଉ 20 ପିସ୍ ରଡ଼୍ ଛଡ଼େଇକି ନେଇଯାଇଛନ୍ତି ମାରପିଟ କରି ବୋଲି। ଏଇ ଦୁଇଟା କେସ୍ର ଆମର ତଦନ୍ତ ହେଲା ଆଉ ଆମେ ତିନି ଜଣ ଏକ୍ୟୁଜ୍କୁ।